ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋନମ, ସୋନମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସରସ୍ଵତୀ ପୂଜା ଆଉ ରିପବ୍ଲିକ୍ ଡେ। ତ ସମସ୍ତଙ୍କୁ ମୋ ତରଫରୁ ରିପବ୍ଲିକ୍ ଡେ ଆଉ ସରସ୍ଵତୀ ପୂଜାର ଅନେକ ଅନେକ ଶୁଭେଚ୍ଛା। ଆଉ ହଁ, ତ ଆମ ସ୍କୁଲରେ ଏବେ ସବୁ ମ୍ୟାମ୍ ମାନେ ତ ରେଡ଼ି ହେଇକି ଆସିସାରିଲେଣି ସରସ୍ଵତୀ ପୂଜା ପାଇଁ। ତ ଆମର ଡେକୋରେସନ୍ କାମ ବି ସବୁ ସରିଯାଇଛି। ତ ଡେକୋରେସନ୍ର ବି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆପଣ ଯାଇ ଦେଖିଦେବେ। ତ ଏବେ ଆମର ମ୍ୟାମ୍ ମାନେ ଏଠି ମୁରୁଜ ପକାଉଛନ୍ତି, ଦେଖନ୍ତୁ। ଦେନ୍ ଦେଖିବା ଆମର ରିପବ୍ଲିକ୍ ଡେ ଆଉ ସରସ୍ଵତୀ ପୂଜା କେମିତି ସେଲିବ୍ରେଟ୍ ହେଉଛି। ତ ଏମିତି ମୋ ସହ ଯୋଡ଼ି ରହିବା ପାଇଁ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା। ଏଠି ଆମର ଏବେ ଫ୍ଲାଗ ହୋଷ୍ଟିଂ ପାଇଁ ଚାଲିଛି, ବାଉଁଶ ସବୁ ଲଗା ଚାଲିଛି, ଦେନ୍ ତା ଦେହରେ ମୁରୁଜ ପଡ଼ୁଛି। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମ ମ୍ୟାମ୍ ମାନେ ସବୁ ଝୋଟି ପକାଉଛନ୍ତି, ଆମର ସରି, ମୁରୁଜ। ବର୍ଷା ମ୍ୟାମ୍। ତ ଚାଲନ୍ତୁ ଟିକେ ବାହାରକୁ ଯିବା ଆଉ ଦେଖିବା ସେଠି ସବୁ କ'ଣ ହେଉଛି। ତ ଏଠି ଆମେ ଏବେ ମ୍ୟାମ୍ଙ୍କର ମୋର ଏବେ ମୁରୁଜ ପକାଉଛୁ ହାପି ରିପବ୍ଲିକ୍ ଡେ ଲେଖିକି। ପିଲାମାନେ ବି ତାଙ୍କର ବେଲୁନ୍ ଫେଲୁନ୍ ଲଗେଇବାରେ ବ୍ୟସ୍ତ। ତ ଏବେ ଆମର ଚାଲନ୍ତୁ ରିପବ୍ଲିକ୍ ଡେ ସେଲିବ୍ରେଟ୍ କରିବା। ତ ଏବେ ଆମର ପିଲାମାନେ ବି, ଯେଉଁମାନେ ବି ସଙ୍ଗ୍ ବୋଲିବା ପାଇଁ ଅଛନ୍ତି, ତ ସେମାନେ ସବୁ ରେଡ଼ି ହେଉଛନ୍ତି। ଦେନ୍ ଆମର ଏବେ ଫ୍ଲାଗ ହୋଷ୍ଟିଂ ହେବ।
ବଟା ଉପରକୁ ନିଅନ୍ତୁ।
ଭିଡ଼ନ୍ତୁ, ଭିଡ଼ନ୍ତୁ।
ଉପରକୁ ନିଅନ୍ତୁ, ଉପରକୁ ନେଇକି। ଛୋଟଟା ଭିଡ଼ୁନାହାନ୍ତି।
ବାନ୍ଧି।
B.R. Ambedkar की जय। डॉक्टर B.R. Ambedkar की जय। डॉक्टर B.R. Ambedkar की जय। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद। वंदे मातरम, वंदे मातरम, वंदे मातरम।
जहां से अच्छा हिंदुस्तान हमारा, हमारा सारे जहां से अच्छा। हम बुलबुलें हैं इसकी, ये गुलसितां हमारा, हमारा सारे जहां से अच्छा।
हवा भी नहीं, पवन भी नहीं।
हमारा, हमारा सारे जहां से अच्छा। पर्वत हो सबसे ऊंचा, हम साया आसमां का, पर्वत हो सब। ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ସୁଜଳାଂ ସୁଫଳାଂ ଶସ୍ୟ ଶ୍ୟାମଳଂ, ସୁଜଳାଂ ସୁଫଳାଂ ଶସ୍ୟ ଶ୍ୟାମଳଂ, ଆମ ଏ ଜନ୍ମ ମାଟି, ଏଇ ଦେଶ ଏଇ
My dear colleagues, today is Republic Day. India is observing its 74th Republic Day. This day, India got its republic, means India became the democratic country. It is one of the biggest or largest democratic country in the world. That means, by saying so, what I would mean to say is that India had a constitution. The constitution was made by Dr. B.R. Ambedkar, who hailed from a very minor community, and he rose to such a big post and made the historic constituent. So the constitution was made by him along with a group of people, and from that day, that is 1950, this day, that is January 26, we became the democratic.
ତ ଫ୍ରେଣ୍ଡସ୍, ଏବେ ତ ଆମର ଫ୍ଲାଗ୍ ହୋଷ୍ଟିଂ ସରିଗଲା। ଦେନ୍ ଚାଲନ୍ତୁ ଦେଖିବୁ, ଚାଲନ୍ତୁ ସରସ୍ଵତୀ ପୂଜାର କାମ ସବୁ ଷ୍ଟାର୍ଟ କରିବା। ଏଯାଏଁ ତ ଭାଇନା ଆସିନାହାନ୍ତି, ତ ସେଥିପାଇଁ ପିଲାମାନେ ସବୁ ବୁଲାବୁଲି କରୁଛନ୍ତି। ଦେନ୍ ଭାଇନା ଆସିଲା ପରେ ପୂଜା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି। ଏପଟେ ପିଲାମାନଙ୍କର ଡ୍ୟାନ୍ସ ବି ଚାଲିଛି, ଛୋଟ ଛୋଟ ପିଲାମାନଙ୍କର।
ସ୍ୱାଗତିକା, ହାଏ।
ଏମିତି ଛୋଟ ପିଲାଙ୍କର ଡ୍ୟାନ୍ସ ସବୁ ନ ଚାଲିଲେ ତ ପୂଜା ପୁରା ଫିକା ପଡ଼ିଯିବ। ତ ବର୍ତ୍ତମାନ ଆମର ଏବେ ଭାଇନା ବି ଆସିଗଲେଣି। ଦେନ୍ ପୂଜା ଷ୍ଟାର୍ଟ ହେବ। ପିଲାମାନେ ବି ସବୁ ଏଠି ବସି ପଡ଼ିଲେଣି। ଦେନ୍ ପୂଜା ସରିଲା ପରେ ଆମର ଖାଇବାର ବି ବ୍ୟବସ୍ଥା ରହିଛି। ଏଥରକ ତ ଭୋଜି ହେଲାନି, କାହିଁକିନା ଆମକୁ ଆଗକୁ ଆମର ସ୍କୁଲରେ ଆଗକୁ ପିକନିକ୍ ଅଛି। ତ ପିକନିକ୍ର ବି ଭିଡ଼ିଓ ଦେଖିବା ପାଇଁ ଏମିତି ମୋ ସହ ଯୋଡ଼ି ରହିଥାନ୍ତୁ। ଆଉ ଏମିତି ମୋ ସହ ଯୋଡ଼ି ରହିବା ପାଇଁ ତ ଗୋଟେ ଲାଇକ୍ ଭିଡ଼ିଓକୁ କରିବାକୁ ପଡ଼ିବ ନା। ତ ଏ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଆମର ପିଲାମାନେ ସବୁ ଟିଫିନ୍ ଖାଉଛନ୍ତି। ତ ଟିଫିନ୍ ଆମର ସୁଜି ଉପମା, ତରକାରୀ ଆଉ ମିଠା ହେଇଥିଲା। ତ ଆମର ପିଲାମାନଙ୍କର ଟିଫିନ୍ ପରେ ଦେନ୍ ପୂଜା ତ ସରିଲା, ଖାଇବା ବି ସରିଲା। ଦେନ୍ ଚାଲନ୍ତୁ ଆମେ ଏବେ ଘରକୁ ଯିବା।